ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 12 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବିଶ୍ୱର ଦ୍ୱିତୀୟ ସବୁଠୁ ଅଧିକ ପ୍ରଦୂଷିତ ସହର ଗାଜିଆବାଦ। ବିଶ୍ୱରେ ପ୍ରଦୂଷଣ ଏବେ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଏହାରି ଭିତରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସବୁଠୁ ଅଧିକ ପ୍ରଦୂଷିତ ସହର ଏବଂ ଦେଶର ଲିଷ୍ଟ ରହିଛି। 2020ରେ ବିଶ୍ୱରେ ବାଂଲାଦେଶ ସବୁଠୁ ଅଧିକ ପ୍ରଦୂଷିତ ସହର ଥିଲା। ଏହାପରେ ପାକିସ୍ତାନ, ଭାରତ ଏବଂ ମଙ୍ଗୋଲିଆ ଥିଲା। ସେହିଭଳି ଦୁନିଆର ସବୁଠୁ ଅଧିକ ପ୍ରଦୂଷିତ ସହର ଭାବେ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶର ଗାଜିଆବାଦ। ବ୍ରିଟିଶ କମ୍ପାନୀ ହାଉସ୍ ପ୍ରେସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ଅନୁସାରେ ଝିଜିଆଙ୍ଗ ପ୍ରାନ୍ତରେ ଚୀନ ସହର ହୋଟନ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହର। ଏହାପରେ ରହିଛି ଉତ୍ତରପ୍ରଦେଶର ଗାଜିଆବାଦ। ହୋଟନରେ ପ୍ରଦୂଷଣ ପାଇଁ ମରୁଭୂମି ଦାୟୀ ବୋଲି ରିପୋର୍ଟରେ କୁହାଯାଇଛି। ବାଂଲାଦେଶର ମାନିକଗଞ୍ଜ ତୃତୀୟ ସ୍ଥାନରେ ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦ୍ରୁତ ଅଭିବୃଦ୍ଧି ଦିଗରେ ଗତି କରୁଥିବା ବାଂଲାଦେଶ ପ୍ରଦୂଷଣ ମାମଲାରେ ଶୀର୍ଷରେ ରହିଛି। ନମ୍ବର 2, ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଅପସାରଣ ନିଷ୍ପତ୍ତି ଚୂଡ଼ାନ୍ତ। ଆଫଗାନିସ୍ତାନ ପରିସ୍ଥିତି ଦିନକୁ ଦିନ ଅଧିକ ଜଟିଳ ଅଣାୟତ୍ତ ହେବାରେ ଲାଗିଥିବା ବେଳେ ସେଠାରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ରାଷ୍ଟ୍ରପତି ଜୋ ବାଇଡେନ୍ ଅପରିବର୍ତ୍ତିତ ରହିଛନ୍ତି। ଏଭଳି ନିଷ୍ପତ୍ତି ପାଇଁ ତାଙ୍କର ଅନୁଶୋଚନା ନାହିଁ ବୋଲି ବାଇଡେନ୍ କହିଛନ୍ତି। ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ସେଠାରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ କିଛି ପରିବର୍ତ୍ତନକୁ ସେ ଆଗ୍ରହ କରିଦେବା ସହିତ ଆଫଗାନ ସେନାମାନଙ୍କ ଏକଜୁଟ ହୋଇ ତାଲିବାନ ବିରୋଧରେ ରାଷ୍ଟ୍ର ପାଇଁ ଲଢ଼େଇ କରିବାକୁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ତାଲିବାନ ଏପର୍ଯ୍ୟନ୍ତ ଆଫଗାନିସ୍ତାନରେ 8ଟି ପ୍ରଦେଶ ନିଜ ଦଖଲକୁ ନେଇସାରିଲାଣି। ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ପ୍ରକାଶ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆଫଗାନ ନେତୃବୃନ୍ଦଙ୍କୁ ଏକତ୍ର ଆଗେଇ ଆସିବାକୁ ହେବ। ସେମାନେ ନିଜ ପାଇଁ ମିଳିତ ଭାବେ ଲଢ଼େଇ କରିବାର ଆବଶ୍ୟକତା ରହିଛି। ନମ୍ବର 3, ଭାରତ ଉପହାର ଦେଇଥିବା MI-24 ହେଲିକପ୍ଟରକୁ କବ୍ଜା କରିନେଲା ତାଲିବାନ, ସ୍ଥିତି ଏବେ ଗମ୍ଭୀର। ଭାରତ ଉପହାରରେ ଆଫଗାନ ସେନାକୁ ଦେଇଥିବା MI-24 ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହେଲିକପ୍ଟର କୁନ୍ଦୁଜ ବେସ୍ରେ ରହିଥିଲା। ତାଲିବାନ ମଧ୍ୟ ଏହି ହେଲିକପ୍ଟର ନିଜ ଅଧୀନକୁ ନେଇଯାଇଥିବା ଜଣାପଡ଼ିଛି। ରଏଟର୍ସ ମୁତାବିକ ଏହି ଯୁଦ୍ଧବାହୀ ହେଲିକପ୍ଟର ବହୁତ ଖରାପ ସ୍ଥିତିରେ ରହିଛି। ଏହା ଉଡ଼ିବା ପରିସ୍ଥିତିରେ ମଧ୍ୟ ନାହିଁ। ହେଲିକପ୍ଟରରେ ଇଞ୍ଜିନ୍ ମଧ୍ୟ ଏଥିରୁ ଉଭାନ ହୋଇଯାଇଛି। କୁହାଯାଉଛି ଯେ ଆଫଗାନ ସୁରକ୍ଷା ବଳ ତାଲିବାନ ଆକ୍ରମଣ ସମ୍ଭାବନାକୁ ଦୃଷ୍ଟିରେ ରଖି ଏଥିରୁ ରୋଟର୍ସ ଏବଂ ଇଞ୍ଜିନ୍କୁ ହଟେଇ ଦେଇଛନ୍ତି। ଭାରତ 2019 ମସିହା ମେ 16 ତାରିଖରେ କାବୁଲ ବାୟୁସେନା ଆଡ୍ଡାରେ ଆଫଗାନିସ୍ତାନର ରକ୍ଷାମନ୍ତ୍ରୀ ଅସଦୁଲ୍ଲା ସଲିଦ ଏହି MI-24 ଯୁଦ୍ଧବାହୀ ହେଲିକପ୍ଟରକୁ ହସ୍ତାନ୍ତର କରିଥିଲା। ନମ୍ବର 4, ତାଲିବାନକୁ ରୋକିବା ମୁସ୍କିଲ, 3 ମାସରେ କାବୁଲକୁ କରିପାରେ କବ୍ଜା, କହିଲା ଆମେରିକା। ଆଫଗାନିସ୍ତାନରେ ତାଲିବାନ କାୟା ବିସ୍ତାର କରିଚାଲିଥିବା ବେଳେ ଆମେରିକା ମଧ୍ୟ ଆଶଙ୍କା ପ୍ରକାଶ କରିଛି। ତାଲିବାନକୁ ରୋକିବା ମୁସ୍କିଲ ଏବଂ ଏହି ଆତଙ୍କବାଦୀ ସଂଗଠନ 1ରୁ 3 ମାସ ମଧ୍ୟରେ ରାଜଧାନୀ କାବୁଲକୁ କବ୍ଜା କରିପାରେ ବୋଲି ଆମେରିକା ପକ୍ଷରୁ ଦାବି କରାଯାଇଛି। କିନ୍ତୁ ପୂର୍ବରୁ ଆକଳନ କରାଯାଇଥିବା ସମୟ ପୂର୍ବରୁ ତାଲିବାନ ଆହୁରି ଶୀଘ୍ର କାବୁଲ କବ୍ଜା କରିପାରେ ବୋଲି ସୂଚନା ମିଳିଛି। ଏନେଇ ଆମେରିକା ଅଧିକାରୀଙ୍କ ନାଁ ନେଇ ୱାଶିଂଟନ ପୋଷ୍ଟରେ ଏହି ଖବର ପ୍ରକାଶ ପାଇଛି। ନମ୍ବର 5, ଏକାଠି ହେଲେ ମୋଦି, ସୋନିଆଙ୍କ ସମେତ ଅନେକ ଦଳର ନେତା। ସଂସଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେବା ପରେ ସଂସଦ ପରିସରରେ ଥିବା ବାଚସ୍ପତି ଓମ୍ ବିର୍ଲାଙ୍କ ପ୍ରକୋଷ୍ଠରେ ଏକାଠି ହୋଇଥିଲେ ବିଭିନ୍ନ ଦଳର ନେତା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ଟିଏମ୍ସି, ବିଜେଡି ସମେତ ଅନ୍ୟାନ୍ୟ ଦଳର ନେତା। ମୋଦି ଏବଂ ଓମ୍ ବିର୍ଲା ଗୋଟିଏ ସୋଫାରେ ବସିଥିବା ବେଳେ ପାଖକୁ ଲାଗିଥିବା ଆଉ ଏକ ସୋଫାରେ ବସିଥିଲେ ଅଧୀର ଏବଂ ସୋନିଆ। ଏପରି ବୈଠକ ସଂସଦର ଏକ ପରମ୍ପରା। ଅଧିବେଶନ ଶେଷ ହେବା ପରେ ବାଚସ୍ପତି ପ୍ରକୋଷ୍ଠରେ ବିଭିନ୍ନ ଦଳର ନେତା ଏକାଠି ହୁଅନ୍ତି। ନମ୍ବର 6, ଚାଲିପାରିଲାନି ଲୋକସଭା, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ବୁଧବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଜୁଲାଇ 19ରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା। ଏହା ଅଗଷ୍ଟ 13 ଯାଏ ଚାଲିବାର ଥିଲା। କିନ୍ତୁ ବିରୋଧୀଙ୍କ ନାରାବାଜି ଓ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିପାରୁନଥିଲା। ବୁଧବାର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବାରୁ ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ଧାର୍ଯ୍ୟ ସମୟର 2 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଲୋକସଭାରେ କାର୍ଯ୍ୟ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରୁ ହିଁ ବିରୋଧୀ ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟ କଥା ଉଠାଇ ସରକାରଙ୍କୁ ଘେରିଥିଲେ। ନମ୍ବର 7, ସଂସଦ ଚାଲିପାରୁନଥିବାରୁ କାନ୍ଦି ପକାଇଲେ ରାଜ୍ୟସଭା ଅଧ୍ୟକ୍ଷ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚଳିତ ମୌସୁମୀ ଅଧିବେଶନ ବେଳେ ରାଜ୍ୟସଭା ଠିକ୍ ଭାବେ ଚାଲିପାରୁନାହିଁ। ବୁଧବାର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବାରୁ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିରୋଧୀଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ସେ ଏହାକୁ ନିନ୍ଦା କରିବା ବେଳେ ଭାବବିହ୍ୱଳ ହେବା ସହ କାନ୍ଦି ପକାଇଥିଲେ।
ନମ୍ବର 8, କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରଣ ଉପରେ ଅଧ୍ୟୟନ କରିବାକୁ ଅନୁମତି ଦେଲା ଡିସିଜିଆଇ। କିଛି ଦିନ ତଳେ Indian Council of Medical Research ICMR କହିଥିଲା ଯେ କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଇଥିବା ଲୋକଙ୍କ ଶରୀରରେ ମହାମାରୀ ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ଏହାକୁ ନଜରରେ ରଖି ମହାମାରୀ ଟିକାକରଣ କାର୍ଯ୍ୟକ୍ରମର ଦୁଇଟି ମୁଖ୍ୟ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରଣକୁ ନେଇ ଅଧ୍ୟୟନ କରିବା ପାଇଁ Drug Control General of India DCGI ଅନୁମତି ଦେଇଛନ୍ତି। ଏହି ଅଧ୍ୟୟନ ଏବଂ ଏହାର କ୍ଲିନିକାଲ ପରୀକ୍ଷା ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ପରିଚାଳିତ ହେବ। ନମ୍ବର 9, ଟିକା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବାର କାରଣ ଦର୍ଶାଇଲେ ସରକାର। ମହାମାରୀ ଟିକା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସରକାର ଏହାର କାରଣ ଦର୍ଶାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ କଂଗ୍ରେସର ରାଜ୍ୟସଭା ସଦସ୍ୟ କୁମାର କେତକାର ସଂସଦରେ ପ୍ରଶ୍ନ ଉଠାଇଥିବା ବେଳେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ଏହାର ଉତ୍ତର ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ତାଙ୍କର ଏକ ବାର୍ତ୍ତା ପ୍ରମାଣପତ୍ରରେ ରହିଛି। ଟିକା ନେବା ସହିତ ମହାମାରୀ କଟକଣାକୁ ପାଳନ କରିବାକୁ ବାର୍ତ୍ତାରେ କୁହାଯାଇଛି। ଏହି ବାର୍ତ୍ତା ମହାମାରୀ ସଂକ୍ରମଣ ରୋକିବା ଦିଗରେ ଏକ ବଡ଼ ପଦକ୍ଷେପ। ଦେଶବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ବାର୍ତ୍ତା ଦିଆଯାଇଛି। ଆଉ ଏପରି ବାର୍ତ୍ତାକୁ ଲୋକଙ୍କ ମଧ୍ୟରେ ପ୍ରଚାର କରିବା ସରକାରଙ୍କର ନୈତିକ ଦାୟିତ୍ୱ। ନମ୍ବର 10, କୋଭାକ୍ସିନ୍ ଓ ନାଜାଲ ସ୍ପ୍ରେ ମିଶ୍ରଣ ଉପରେ ଅଧ୍ୟୟନ ଲାଗି ଭାରତ ବାୟୋଟେକକୁ ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଇଣ୍ଟ୍ରାନାଜାଲ ଟିକା ମଧ୍ୟରେ ମିଶ୍ରଣ ଅଧ୍ୟୟନ ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। ସ୍ୱେଚ୍ଛାସେବୀଙ୍କୁ ଏହି ମିଶ୍ରିତ ଟିକା ଦିଆଯିବା ପରେ ସେମାନଙ୍କ ଶରୀରରେ କେତେ ପରିମାଣରେ ଇମ୍ୟୁନୋଜେନେସିଟି ସୃଷ୍ଟି ହେଉଛି ଓ ଏହା କେତେ ସୁରକ୍ଷିତ, ତାହାର ଅଧ୍ୟୟନ କରାଯିବ। 2 କିମ୍ବା 3 ପର୍ଯ୍ୟାୟରେ ଏହି କ୍ଲିନିକାଲ ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 11, ଦେଶରେ 24 ଘଣ୍ଟାରେ 38,353 ମହାମାରୀ ସଂକ୍ରମିତ ଚିହ୍ନଟ, 497 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,353 ମହାମାରୀ ଜନିତ ନୂତନ ସଂକ୍ରମଣ, 497 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,20,36,511, ମୃତ୍ୟୁ ସଂଖ୍ୟା 4,29,179ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 40,013 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,12,20,981ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,86,351। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 41,38,646 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 12, ଷ୍ଟାର୍ଟଅପ୍ ଗୁଡ଼ିକ ବିଶ୍ୱରେ ଭାରତର ପରିଚୟ ପାଲଟିଛନ୍ତି, କହିଲେ ମୋଦି। ନୂଆ ଭାରତ ନୂଆ ବିଶ୍ୱ ସହ ଆଗକୁ ବଢ଼ିବାକୁ ପ୍ରସ୍ତୁତ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତୀୟ ଶିଳ୍ପ ମହାସଂଘ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଭାରତ ଦିନେ ବିଦେଶୀ ପୁଞ୍ଜିନିବେଶକୁ ନେଇ ଆଶଙ୍କା କରୁଥିଲା, କିନ୍ତୁ ଏବେ ବିଦେଶୀ ପୁଞ୍ଜିକୁ ଆମନ୍ତ୍ରଣ କରୁଛି। ସେ କହିଛନ୍ତି, ପୂର୍ବରୁ ଭାରତ ବିଭିନ୍ନ ସାମଗ୍ରୀ ପାଇଁ ଆମଦାନୀ ଉପରେ ନିର୍ଭର କରୁଥିଲା, କିନ୍ତୁ ଏବେ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି କରୁଛି। ଭାରତର ଶିଳ୍ପ ଜଗତ ଏବେ ସାରା ବିଶ୍ୱରେ ପ୍ରତିଯୋଗିତା କରୁଛି। ଷ୍ଟାର୍ଟଅପ୍ ଗୁଡ଼ିକ ବିଶ୍ୱରେ ଭାରତର ପରିଚୟ ପାଲଟିଛି। ଦେଶରେ ଏବେ ପ୍ରାୟ 60ଟି ୟୁନିକର୍ନ ରହିଛି। 7ରୁ 8 ବର୍ଷ ପୂର୍ବେ ଦେଶରେ ମାତ୍ର 3ରୁ 4ଟି ଷ୍ଟାର୍ଟଅପ୍ ୟୁନିକର୍ନ ଥିଲା। ଟେକ୍ନୋଲୋଜି, ସାମାଜିକ, ବାଣିଜ୍ୟ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଭାରତର ୟୁନିକର୍ନ ଗୁଡ଼ିକ ଉଲ୍ଲେଖନୀୟ ସଫଳତା ପାଇବା ସହ ଭାରତୀୟ ଷ୍ଟାର୍ଟଅପ୍ କ୍ଷେତ୍ରର ଆତ୍ମବିଶ୍ୱାସ ବଢ଼ାଇଛି। ନମ୍ବର 13, ସାର୍ବଜନୀନ ହେବ କମ୍ପାନୀଙ୍କ ଋଣ ତଥ୍ୟ। କେଉଁ କମ୍ପାନୀ କେତୋଟି ବ୍ୟାଙ୍କରୁ କେତେ ଋଣ ନେଇଛନ୍ତି, ସେହି ତଥ୍ୟ ସାର୍ବଜନୀନ ହେବ। କମ୍ପାନୀଗୁଡ଼ିକ ରେଟିଂ ପ୍ରଦାନ କରୁଥିବା କ୍ରେଡିଟ୍ ରେଟିଂ ଏଜେନ୍ସିଗୁଡ଼ିକ ଏହି ତଥ୍ୟ ଜାରି କରିବେ। ରେଟିଂ ଏଜେନ୍ସିଗୁଡ଼ିକ ଲାଗି ଋଣ ତଥ୍ୟ ସାର୍ବଜନୀନ କରିବା ବିଷୟକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବାଧ୍ୟତାମୂଳକ କରିଛି। ଏହି ନିୟମ ଚଳିତ ମାସରୁ ଲାଗୁ ହୋଇଛି। ତେବେ ଏହା କିଛି ସଂସ୍ଥା ଲାଗି ଅଡୁଆ ସ୍ଥିତି ସୃଷ୍ଟି କରିଥିବା ଜଣାପଡ଼ିଛି। କିଛି ପୁରୁଣା ଏବଂ ବଡ଼ ସଂସ୍ଥା ନିଜର ଋଣ ତଥ୍ୟ ସାର୍ବଜନୀନ ହେଉ ବୋଲି ଚାହୁଁନାହାନ୍ତି। ଏହି ନିୟମକୁ କୋହଳ କରିବା ଲାଗି କିଛି କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖିଥିବା ଜଣାପଡ଼ିଛି। ନମ୍ବର 14, ଏଟିଏମ୍ରେ ଟଙ୍କା ନଥିଲେ ବ୍ୟାଙ୍କ ଗଣିବେ ଜରିମାନା। ଏଟିଏମ୍ରେ ଟଙ୍କା ଭର୍ତ୍ତି ପ୍ରତି ବ୍ୟାଙ୍କ ଓ ଘରୋଇ ଏଟିଏମ୍ ଅପରେଟରମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କୌଣସି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇନଥିବ, ତେବେ ସେଥିପାଇଁ ବ୍ୟାଙ୍କଗୁଡ଼ିକ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଜରିମାନା ଲାଗୁ କରାଯିବ। ଗ୍ରାହକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏଟିଏମ୍ରେ ଭର୍ତ୍ତି କରାଯାଇଥିବା ଟଙ୍କାର ସ୍ଥିତି ଉପରେ ନଜର ରଖିବା ଲାଗି ଦୃଢ଼ ବ୍ୟବସ୍ଥା କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ମାସକରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏଟିଏମ୍ରେ ଟଙ୍କା ନ ରହିଲେ ପ୍ରତି ଏଟିଏମ୍ ପାଇଁ ବ୍ୟାଙ୍କକୁ 10,000 ଟଙ୍କା ଲେଖାଏଁ ଜରିମାନା ଗଣିବାକୁ ପଡ଼ିବ। ନମ୍ବର 15, ଉପଗ୍ରହ ଇଣ୍ଟରନେଟ୍ ସେବା ଆରମ୍ଭ କରିବ ଟାଟା।
ଉପଗ୍ରହ ମାଧ୍ୟମରେ ଦ୍ରୁତ ଗତିର ଇଣ୍ଟରନେଟ୍ ସେବା ପ୍ରଦାନ କରିବା କ୍ଷେତ୍ରରେ ଟାଟା ଗ୍ରୁପ୍ ପ୍ରବେଶ କରିଛି। ଟାଟା ଗ୍ରୁପର ଏକ ସଂସ୍ଥା ନେଲକୋ ପକ୍ଷରୁ ଏନେଇ କାନାଡାର କମ୍ପାନୀ ଟେଲିସାଟ୍ ସହିତ ଆଲୋଚନା କରାଯାଇଛି। ଏହି ଆଲୋଚନା ସଫଳ ହେଲେ ଟେଲିସାଟ୍ର ଲାଇଟ୍ ସ୍ପିଡ୍ ବ୍ରାଣ୍ଡ ଭାରତ ଆସିବ। ଏହା ସିଧାସଳଖ ଭାରତୀ Airtel, one web, Amazon project, Elon Musk space X ସହ ପ୍ରତିଦ୍ୱନ୍ଦିତା କରିବ। ନେଲକୋର ଏମ୍ଡି ପିଜେ ନାଥ କହିଛନ୍ତି ଯେ ଟେଲିସାଟ୍ ସହ ସ୍ୱାକ୍ଷର ହେବାକୁ ଥିବା ବାଣିଜ୍ୟିକ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଟେଲିସାଟ୍ ସହିତ କୌଣସି ଅଲଗା ଯୌଥ ଉଦ୍ୟୋଗ ସ୍ଥାପନ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛି। ନମ୍ବର 16, ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଜଣେ ମୃତ, 30ରୁ ଅଧିକ ନିଖୋଜ। ବୁଧବାର ହିମାଚଳ ପ୍ରଦେଶରେ ହୋଇଥିବା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ଏବେ ମଧ୍ୟ 30ରୁ ଅଧିକ ଲୋକେ ନିଖୋଜ ରହିଛନ୍ତି। ଏନ୍ଡିଆର୍ଏଫ୍, ସେନା, ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ କରୁଥିବା ସମୟରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ସରକାରୀ ବସ୍ ସହ ଅନ୍ୟ ଯାନ ଏବେ ମଧ୍ୟ ମାଟି ତଳେ ଚାପି ହୋଇ ରହିଛି। ହିମାଚଳ ପ୍ରଦେଶର ରୋକାଙ୍ଗ ପିଓର ଉତ୍ତରାଖଣ୍ଡର ହରିଦ୍ୱାରକୁ ଏହି ସରକାରୀ ବସ୍ ଯାଉଥିଲା ବୋଲି ଜଣାପଡ଼ିଛି। ବୁଧବାର ହିମାଚଳ ପ୍ରଦେଶରେ ଭୂସ୍ଖଳନ ହୋଇଥିବା ନେଇ ଖବର ମିଳିଛି। କନ୍ନୌର ଜିଲ୍ଲାର ନିଗୁଲସେରୀ 5 ନମ୍ବର ଜାତୀୟ ରାଜପଥରେ ଚିଲ୍ ଜଙ୍ଗଲ ନିକଟରେ ପାହାଡ଼ ଧସିଛି। ନମ୍ବର 17, ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନିର୍ମାଣ ହେବ ରେଳ ଷ୍ଟେସନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନିର୍ମାଣ ହେବ ରେଳ ଷ୍ଟେସନ। ବନେରା ଗ୍ରାମରେ ରୁର୍କି ଦେଓବନ୍ଦ ରେଳପଥ ନିର୍ମାଣ ହେବାକୁ ଥିବା ରେଳ ଷ୍ଟେସନକୁ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରେଳ ଷ୍ଟେସନର ନାମକରଣ ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କଠାରୁ ରିପୋର୍ଟ ମାଗିଥିଲେ। ନମ୍ବର 18, ନିର୍ଭୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଧ୍ୟ ମଧ୍ୟମ ଦୂରଗାମୀ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷଣ ହୋଇଛି। ବୁଧବାର ସକାଳ 9ଟା 55 ମିନିଟ୍ରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇଥିଲା। ପୂର୍ବରୁ ନିର୍ଭୟ କ୍ଷେପଣାସ୍ତ୍ରରେ ଟର୍ବୋଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା। ଏଥର ମାଣିକ ଟର୍ବୋଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାଦ୍ୱାରା କ୍ଷେପଣାସ୍ତ୍ର ଅଧିକ ବେଗ ପାଇବା ସହିତ କମ୍ ଶବ୍ଦ କରିବ ବୋଲି ଜଣାପଡ଼ିଛି। ନମ୍ବର 19, 104 କଲ୍ ସେଣ୍ଟରକୁ ଆସୁଛି ଫେକ୍ ଫୋନ୍ କଲ୍। ମହାମାରୀ ହେଲ୍ପଲାଇନ୍ ନମ୍ବର 104କୁ ଆସୁଛି ଫେକ୍ କଲ୍। ଗୋଟେ ଗୋଟେ ନମ୍ବରରୁ ପ୍ରାୟ 500 ଥର କଲ୍ ଆସୁଥିବା ଅଭିଯୋଗ ହୋଇଛି। ଏପରିକି କଲ୍ ସେଣ୍ଟରର ମହିଳା କର୍ମଚାରୀ ଓ ମହିଳା ଡାକ୍ତରଙ୍କ ସହ କଥା ହେବାର ବାହାନାରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ 104 ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ନମ୍ବର 20, ରାଷ୍ଟ୍ରପତି ପୁରସ୍କାର ପାଇବେ ସ୍ୱାଧୀନତା ସଂଗ୍ରାମୀ। ଭଦ୍ରକ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଛି। କ୍ରାନ୍ତି ଦିବସ ଅବସରରେ ଭଦ୍ରକ ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ବାସୁଦେବପୁର ବ୍ଲକ ଅରୁଆ ପଞ୍ଚାୟତରେ ତୁଳମତୁଳା ଗ୍ରାମରେ ପହଞ୍ଚି ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ଶ୍ରୀ ରାୟଙ୍କ ପରି ଜଣେ ବୟୋଜ୍ୟେଷ୍ଠ ସଂଗ୍ରାମୀଙ୍କୁ ଏହି ପୁରସ୍କାର ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ପୁତ୍ର ଆଇନଜୀବୀ ତଥା ମୋଟେଲ ଛକସ୍ଥିତ କଳ୍ପନା ଦେବୀ ମହାବିଦ୍ୟାଳୟର ପ୍ରତିଷ୍ଠାତା ମହେଶ ଚନ୍ଦ୍ର ରାୟ ଖୁସି ବ୍ୟକ୍ତ କରିବା ସହ ରାଷ୍ଟ୍ରପତିଙ୍କ ନିକଟରେ ନିଜ ପରିବାର ଓ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 21, ନବମ ଦଶମ ପରୀକ୍ଷା ପାଇଁ ଆସିଲା ନୂଆ ସର୍କୁଲାର। ନବମ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆସିଲା ନୂଆ ସର୍କୁଲାର। ମହାମାରୀକୁ ଦେଖି 2021-22 ବର୍ଷରେ ପରୀକ୍ଷା ଲାଗି ନୂଆ ସର୍କୁଲାର ଜାରି କରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଅନୁଯାୟୀ ନଭେମ୍ବର 3 ସପ୍ତାହରେ ଟର୍ମ 1, ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଟର୍ମ 2 ପରୀକ୍ଷା କରାଯିବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ଇଣ୍ଟରନାଲ ଆସେସମେଣ୍ଟ 4 ଫର୍ମାଟିଭ୍ ଟେଷ୍ଟ 20 ମାର୍କ ବିଶିଷ୍ଟ ରହିବ। ମାତ୍ର ୱେଟେଜ୍ ଅନୁସାରେ ଇଣ୍ଟରନାଲ ଆସେସମେଣ୍ଟକୁ ମୋଟ 20% ମାର୍କ ମିଳିବ। ଟର୍ମ 1 ୱେଟେଜ୍ 30% ଓ ଟର୍ମ 2 ୱେଟେଜ୍ 50% ଗ୍ରହଣ କରାଯିବ। 2021-22ର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ। ଏହାକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଓ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏ ଚାଲିବ। ପାଠ୍ୟକ୍ରମର 50% ପ୍ରତି ଟର୍ମରେ ପଢ଼ାଯିବ। ଗତବର୍ଷ ଭଳି ପାଠ୍ୟକ୍ରମ କମ୍ ରହିବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖ ରହିବ, ସେ ନେଇ ବୋର୍ଡ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ନମ୍ବର 22, ଆସନ୍ତା 4 ଦିନ ଯାଏ ବର୍ଷିବ। ରାଜ୍ୟରେ ଆସନ୍ତା 4 ଦିନ ଯାଏ ବର୍ଷା ବଜ୍ରପାତ ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ଥିଲେ ବି 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବୁଧବାର ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ସେହିପରି ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳ ସବୁ ବିଭାଗକୁ ସତର୍କ ରହିବାକୁ SRC ଚିଠି ଲେଖିଛନ୍ତି। ନମ୍ବର 23, ବୁଧବାର ବି 1000 ଉପରେ ପଜିଟିଭ୍ ଚିହ୍ନଟ। ମଙ୍ଗଳବାର 1041 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବୁଧବାର ଏହି ସଂଖ୍ୟା 1078 ରହିଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 626 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 452। ଏହା ବାଦ ରାଜ୍ୟର 65 ମହାମାରୀ ଆକ୍ରାନ୍ତ ମୃତ୍ୟୁ ନେଇ ତଥ୍ୟ ଦେଇଛନ୍ତି ସରକାର। ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6630କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,90,075କୁ ବୃଦ୍ଧି ପାଇଛି। ଦିନକରେ 68,724 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭ୍ ହେଉଛି 1.56%। ନମ୍ବର 24, ରାଜ୍ୟରେ 869 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ। ରାଜ୍ୟରେ ବୁଧବାର ମହାମାରୀ ସଂକ୍ରମଣରୁ 869 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 232 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,73,579ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 25, ଟପ୍ 10କୁ ଫେରିଲେ ବୁମରା, କୋହଲିଙ୍କୁ ଝଟକା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ବୋଲିଂ କରିଥିବା star pace bowler Jasprit Bumrah ICC test ରାଙ୍କିଙ୍ଗର top 10ରେ entry କରିଛନ୍ତି। କିନ୍ତୁ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ କ୍ଷତି ହୋଇଛି। ସେପ୍ଟେମ୍ବର 2019ରେ କ୍ୟାରିୟର ଶ୍ରେଷ୍ଠ ତୃତୀୟ ସ୍ଥାନ ହାସଲ କରିଥିବା ବୁମରା ଏକାଥରକରେ 10ଟି ସ୍ଥାନ ଉପରକୁ ଉଠି ନବମରେ ପହଞ୍ଚିଛନ୍ତି। ନଟିଂହମ୍ ଟେଷ୍ଟରେ ବୁମରା 110 ରନ୍ ଦେଇ 9ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଗୋଲ୍ଡେନ୍ ଡକ୍ର ଶିକାର ହୋଇଥିବା ବିରାଟ କୋହଲି ଗୋଟିଏ ସ୍ଥାନ ସହ ପଞ୍ଚମକୁ ଖସି ଆସିଛନ୍ତି। ତେବେ ବିରାଟଙ୍କ ଚତୁର୍ଥ ସ୍ଥାନ ଅକ୍ତିଆର କରିଛନ୍ତି England team captain Joe Root. Number 26, Tokyo ଫେରନ୍ତା ହକି ଖେଳାଳିଙ୍କ ପାଇଁ ଟଙ୍କା ବର୍ଷା କଲେ ନବୀନ। ଟୋକିଓ ଅଲିମ୍ପିକରେ ଦମଦାର ପ୍ରଦର୍ଶନ ଦେଇ ଘର ବାହୁଡ଼ୁଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ମିଳିଛି ଭବ୍ୟ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟ ପାଇଁ ଗୌରବ ଆଣିଥିବା ଚାରି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ପାଇଁ ଟଙ୍କା ବର୍ଷା କରିଛନ୍ତି। ପୁରୁଷ ହକି ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଓ ମହିଳା ହକି ଖେଳାଳି ଦିବ୍ଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ହକି ଖେଳାଳିଙ୍କ ସମ୍ମାନାର୍ଥେ ବୁଧବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ବ୍ରୋଞ୍ଜ ପଦକ ଜିତିଥିବା ଅମିତ ଓ ବୀରେନ୍ଦ୍ରଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏଥିସହ ଓଡ଼ିଶା ପୋଲିସ ବିଭାଗରେ ଡିଏସ୍ପି ପଦବୀରେ ଅବସ୍ଥାପିତ ପାଇଁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳା ହକି ଦଳର ନମିତା ଟପ୍ପୋ ଓ ଦିବ୍ଗ୍ରେସଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ନମ୍ବର 27, ସୁବେଦାର ନୀରଜ ଚୋପ୍ରାଙ୍କୁ ସମ୍ମାନିତ କଲେ ସେନାଧ୍ୟକ୍ଷ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ସ୍ୱର୍ଣ୍ଣ ଜିତିଥିବା ସୁବେଦାର ନୀରଜ ଚୋପ୍ରାଙ୍କୁ ଭେଟି ସମ୍ମାନିତ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ। ନୀରଜ ଜାଭଲିନ୍ ଥ୍ରୋୟର ହୋଇଥିବା ବେଳେ ଭାରତୀୟ ସେନାରେ ମଧ୍ୟ ସୁବେଦାର ଭାବେ କାର୍ଯ୍ୟ କରନ୍ତି। 2016ରୁ ସେ ଜୁନିୟର କମିଶନ ଭାବେ ରାଜପୁତାନା ରାଇଫଲରେ ସୁବେଦାର ଭାବେ ନିଯୁକ୍ତି ପାଇଛନ୍ତି। ନମ୍ବର 28, ପ୍ରକାଶ ରାଜ ଡାକ୍ତରଖାନାରେ ଭର୍ତ୍ତି। ଲୋକପ୍ରିୟ ଅଭିନେତା ପ୍ରକାଶ ରାଜ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏକ ଦୁର୍ଘଟଣାରେ ଆହତ ହେବା କାରଣରୁ ତାଙ୍କୁ ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଅଭିନେତା ନିଜେ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ମଙ୍ଗଳବାର ସେ ଟ୍ୱିଟ୍ କରି କହିଛନ୍ତି ଯେ ଏକ ଛୋଟ ଦୁର୍ଘଟଣାରେ ତାଙ୍କର ଶରୀରରେ ହାଡ଼ ଭାଙ୍ଗିଯାଇଛି। ସର୍ଜରୀ ପାଇଁ ତାଙ୍କ ବନ୍ଧୁ ଡକ୍ଟର ଗୁରୁଭା ରେଡ୍ଡୀଙ୍କ ସହ ସେ ହାଇଦ୍ରାବାଦ ଯାଇଛନ୍ତି। ତେବେ ଚିନ୍ତା କରିବାର କିଛି ନାହିଁ, ସେ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି କହିଛନ୍ତି। ପ୍ରକାଶ ରାଜ ଆହତ ହେବା ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 29, ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର କ୍ରିସ୍ କେର୍ନସଙ୍କ ଅବସ୍ଥା ସଙ୍କଟାପନ୍ନ। ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର କ୍ରିସ୍ କେର୍ନସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଅଷ୍ଟ୍ରେଲିଆରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯିବାରୁ କାନବେରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି ବୋଲି ନ୍ୟୁଜିଲାଣ୍ଡ ଗଣମାଧ୍ୟମରେ ପ୍ରକାଶ ପାଇଛି। 51 ବର୍ଷୀୟ କେର୍ନସଙ୍କ ହୃଦଘାତ ହେବା ପରେ ସେ ଅନେକ ଥର ଏହାର ଅସ୍ତ୍ରୋପଚାର କରାଇଥିଲେ, ହେଲେ ଏହା ସଫଳ ହୋଇନଥିଲା ବୋଲି ସ୍ଥାନୀୟ ଗଣମାଧ୍ୟମରୁ ପ୍ରକାଶ ପାଇଛି। ନ୍ୟୁଜିଲାଣ୍ଡ ଖେଳାଳି ସଂଘ ଏହା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ମନା କରିଦେଇଛି। ନମ୍ବର 30, ଲର୍ଡସ ଟେଷ୍ଟ ଇଂଲଣ୍ଡ ଆଗରେ ବଡ଼ ଚ୍ୟାଲେଞ୍ଜ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଗୁରୁବାରଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ। ପ୍ରଥମ ମ୍ୟାଚ୍ରେ ବର୍ଷା ଯୋଗୁଁ ପରାଜୟରୁ ବର୍ତ୍ତି ଯାଇଥିବା ଘରୋଇ ଦଳର ମ୍ୟାନେଜମେଣ୍ଟ ଏବେ ଚିନ୍ତାରେ। ଦ୍ୱିତୀୟ ମ୍ୟାଚ୍ରେ ଦଳର ଦୁଇ କିମ୍ବଦନ୍ତୀ ପେସର ଜେମ୍ସ ଆଣ୍ଡରସନ୍ ଓ ଷ୍ଟୁଆର୍ଟ ବ୍ରାଡଙ୍କ ଖେଳିବା ସମ୍ଭାବନା ଖୁବ୍ କମ୍। ବୁଧବାର ଦଳର ପ୍ରାକ୍ଟିସ୍ ସେସନରେ ସେମାନଙ୍କୁ ଦେଖିବାକୁ ମିଳିନଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।